ଘରେ ଯଦି କିଛି ପରିବା ନାହିଁ, ତାହେଲେ ବେସନର ଗୋଟେ ୟୁନିକ୍ ରେସିପିଟି ମୁଁ ନେଇ ଆସିଛି। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଥରେ ୟାକୁ ବନାନ୍ତି, ତାହେଲେ ପନିର ତରକାରୀକୁ ଛାଡ଼ି ୟାକୁ ବାର ବାର ବନାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଏଠି ମୁଁ ଦୁଇ ବଡ଼ ସାଇଜ୍ର କଟା ପିଆଜ ନେଇଛି, 5-6 ଫଡ଼ା ରସୁଣ ନେଇଛି, 1.5 ଇଞ୍ଚର ଅଦା ନେଲି, ଦୁଇଟି ଡାଲଚିନି ଏବଂ ଗୋଟେ ଚାମଚ ଜିରା ଦେଇ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ବଡ଼ ବାଉଲରେ 4-5 ଜଣଙ୍କ ପାଇଁ ବେସନ ନେଲି। ସେଠି ମସଲା ପେଷ୍ଟକୁ ଦେଇଦେଲି। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲୁଣ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟରଟେ ବନେଇବା। ଯେମିତି ଆପଣ ପକୁଡ଼ି ପାଇଁ ବେସନ ବେଟରଟେ ବନାନ୍ତି, ତାଠୁ ଅଧିକ ପତଳା ଆମେ ବନେଇବା। ପୁରା ତାର କନସିଷ୍ଟେନ୍ସି ପୁରା ପତଳା ରହିବା ଦରକାର। ଅଳ୍ପ ଅଳ୍ପ ପାଣି ଦେବା, ସେଥିରେ ଯେମିତି ବଲ୍ ଗୁଡ଼ିକ ନ ରୁହେ, ସେ ପାଇଁ ଆମକୁ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟେ ବନେଇବା ପାଇଁ ପଡ଼ିବ। ଆପଣ ଯଦି ରେସିପିଟିକୁ ସ୍କିପ୍ କରି କରି ଦେଖିବେ, ତାହେଲେ ମୁଁ ଏଥିରେ ୟୁଜ୍ କରୁଥିବା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣ ମିସ୍ କରିବେ। ସେଥିପାଇଁ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନେ ରେସିପିକୁ ଟିକେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଲାଇକ୍ଟେ କରିଦେବେ। ଏବେ ଆମେ ସେ ବେଟରଟିକୁ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଏଇଭଳି ଗୋଟେ ଯେମିତି ପିଠା ପାଇଁ ଖଳିଟେ ବନାଯାଏ, ସେଇଭଳିଆ ଖଳିଟେ ବନେଇ ନେବା। ଦେଖନ୍ତୁ, ତା ଦେହର ପାଣି ମରିବା ପର୍ଯ୍ୟନ୍ତ ଏକଦମ ଫ୍ଲେମ୍କୁ ଲୋ ରଖି ଆମେ ବେଟରଟା ବନେଇ ନେଲେ। ଗୋଟେ ଥାଳିରେ ଟିକେ ତେଲ ଦେଇ ବେଟରଟିକୁ ଏଭଳି ଆମେ ତାକୁ ଖୁସୁଣି ମାଧ୍ୟମରେ ତାକୁ ଏଭଳି ପ୍ଲେନ୍ କରିନେଉଛୁ ଏବଂ କିଛି ସମୟ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କଢ଼େଇଟା ବସେଇ ମୁଁ ଟିକେ ଅଧିକ ପରିମାଣର ତେଲ ନେଇ ଆଳୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ସେଥିରେ ଲୁଣ ହଳଦୀ ଦେଇ ଆଳୁକୁ ମୁଁ ପ୍ରଥମେ ଛାଣି ନେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କେବଳ ଏଇ ବେସନର ଆଇଟମ୍ଟିକୁ ବନେଇ ପାରିବେ। ଏବେ ଆମେ ସେଇ ପନିର ସାଇଜ୍ରେ ଆମେ ତାକୁ କାଟି କାଟି ନେବା। ଦେଖନ୍ତୁ, ଏଇଭଳି ପନିର ଭଳିଆ ଆମେ କାଟି ନେଇଛୁ ପିସ୍ ଗୁଡ଼ିକୁ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଫରକ ଜାଣିପାରିବେ ପନିର ଏବଂ ବେସନର ଏଇ ରେସିପିଟିକୁ। ଦେଖନ୍ତୁ, କେତେ ସ୍ମୁଥ୍ ବି ହେଇଛି, ବହୁତ ସ୍ପଞ୍ଜି ବନିଯାଇଛି। ଆଳୁ ଗୁଡ଼ିକ ଆମର ପରଫେକ୍ଟ ବନିଯାଇଛି। ଏବେ ତାକୁ ଆମେ ଛାଣି ନେବା ଏବଂ ସେଇ ତେଲରେ ହିଁ ଆମେ ସେ କାଟିଥିବା ବେସନ ପିସ୍ ଗୁଡ଼ିକୁ ଦେଇ ତାକୁ ହାଇ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ବର୍ଷା ସିଜନରେ ପ୍ରାୟତଃ ପରିବାର ଆକାଶ ଛୁଆଁ ଦର, ସେଥିପାଇଁ ଆପଣ ବେସନର ଏଇ ରେସିପିଟିକୁ ମଧ୍ୟ ମଝିରେ ମଝିରେ ଟ୍ରାଏ କରିପାରିବେ। ଆପଣ ଆକୁ ରୁଟି, ଭାତ ସବୁଥିରେ ହିଁ ଖାଇପାରିବେ। ଏବେ ଏହା ପରଫେକ୍ଟ ବନିଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ରେସିପିଟିକୁ ବନେଇବାକୁ ହେଲେ ଆମେ କାଜୁ ଏବଂ କିଛି ଚାରୁମଗଜ ନେଇ ଗୋଟେ ପେଷ୍ଟ ବନେଇ ଆଣିଛେ। ଏବେ ଅଳ୍ପ ତେଲ ଦେଇ କଢ଼େଇରେ ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ରକୁ ଦେବି ଏବଂ ସେଥିରେ କଟା ପିଆଜକୁ ଦେଇଦେବି। କଟା ପିଆଜ ଟିକେ ବ୍ରାଉନି ହେଲା ପରେ ଆଗରୁ ବନେଇ ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ପିଆଜ ଆମେ ପରଫେକ୍ଟ ବନିଯାଇଛି। ଏବେ ଆମେ ମସଲାକୁ ସେଥିରେ ଆଡ଼୍ କରିବା। କିଛି ସମୟ ଫ୍ରାଏ କଲା ପରେ ସେଠି ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋକୁ ନେଇଛି। ଏବେ ଟମାଟୋ ଏବଂ ମସଲାରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି ଏବଂ କିଛି ସମୟ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବି ଏବଂ କାଜୁ ଓ ପେଷ୍ଟକୁ ବି ସେଥିରେ ଆଡ଼୍ କରି ଏବେ ମସଲାଟିକୁ କିଛି ସମୟ ଫ୍ରାଏ କରିବି। ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଦେବି ମୁଁ ଧନିଆ ପାଉଡ଼ର ଏବଂ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ଏବେ ମୁଁ ଦେଇଦେବି। ମସଲା ଓ ଆଳୁକୁ କିଛି ସମୟ ତାକୁ ଫ୍ରାଏ କରିବା। ଏବେ ସେଥିରେ ମୁଁ ଗରମ ପାଣିକୁ ଦେଇଦେଉଛି। ଏପଟେ ମୁଁ ଅଳ୍ପ ଉଷୁମ ପାଣି ନେଇ ସେଥିରେ ମୁଁ 2 ବଡ଼ ଚାମଚ ଦେଉଛି ଅମୁଲ। ଅମୁଲକୁ ଭଲ ଭାବରେ ମୁଁ ଏଭଳିଆ ମିକ୍ସ କରିନେଉଛି। ଅମୁଲର କନସିଷ୍ଟେନ୍ସି ଏଭଳି ରହିବା ଦରକାର। ଏବେ ଆମେ ସେଥିରେ ସେଇ ବେସନ ବଡ଼ା ଗୁଡ଼ିକୁ ଦେଇଦେବା ଏବଂ ତାପରେ ଅମୁଲ ଦେଇ ଏବେ କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ରେସିପିଟି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଦେଖନ୍ତୁ, କେତେ ସଲିଡ୍ ବନିଛି ଆମର ଏଇ ରେସିପିଟି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ହଁ, ଭୁଲିବେନି, ଆପଣଙ୍କ ସପୋର୍ଟକୁ ଆମେ ଅପେକ୍ଷା କରି ରହିଲୁ।